ମଇଦାନରୁ ଆରମ୍ଭ ହୋଇଥିଲା ରୋହିତଙ୍କ ଓପନିଂ, ସେଇ ମଇଦାନରେ ହେବ ତାଙ୍କର ଏଣ୍ଡିଂ। 2013 ମସିହାରେ ରୋହିତଙ୍କୁ ଓପନିଂ କରିବାର ସୁଯୋଗ ଦେଇଥିଲେ କ୍ୟାପଟେନ୍ କୁଲ୍। ଆଉ 2026 ମସିହାରେ ରୋହିତଙ୍କୁ ବିଦା କରୁଛନ୍ତି ଗୌତମ ଗମ୍ଭୀର ଫୁଲ। କାହିଁକି ଯାଉଛ ତମେ ହିଟମ୍ୟାନ୍, ଝୁରିବେ ତମକୁ ତମର ସବୁ ଫ୍ୟାନ୍। ଟିମ୍ ଇଣ୍ଡିଆକୁ ଅଲବିଦା କହିଲେ ହିଟ୍ ମ୍ୟାନ୍ ରୋହିତ ଶର୍ମା। ଯେଉଁ ମଇଦାନରୁ ଭାରତୀୟ କ୍ରିକେଟରେ ଓପନର ଭାବରେ ରୋହିତ ଶର୍ମାଙ୍କ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା, ଆଜି ସେହି ମଇଦାନକୁ ନେଇ ତାଙ୍କର ଅବସର ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ କ୍ରିକେଟ ମହଲରେ ଚର୍ଚ୍ଚା ବଢ଼ିଥିବା ବେଳେ ଫ୍ୟାନ୍ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ଦେଖାଦେଇଛି। 2013 ମସିହା ଆଇସିସି ଚାମ୍ପିଅନ୍ସ ଟ୍ରଫି, ସେ ସମୟରେ ଟିମ୍ ଇଣ୍ଡିଆରେ ପ୍ଲେଇଂ 11କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ ସେତେବେଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ରୋହିତଙ୍କୁ ମଧ୍ୟକ୍ରମରେ ନୁହେଁ ବରଂ ଓପନିଂ କରିବାର ସୁଯୋଗ ଦେଇଥିଲେ କ୍ୟାପଟେନ୍ କୁଲ୍। ଇଂଲଣ୍ଡର କାର୍ଡିଫ୍ର ସୋଫିଆ ଗାର୍ଡେନ୍ସ ମଇଦାନରେ ଶିଖର ଧାୱନଙ୍କ ସହ ପ୍ରଥମ ଥର ପାଇଁ ଓପନିଂ କରିଥିଲେ ରୋହିତ ଶର୍ମା। ଧୋନିଙ୍କ ସେହି ନିଷ୍ପତ୍ତି ରୋହିତଙ୍କ କ୍ୟାରିୟରର ମୋଡ଼ ବଦଳାଇ ଦେଇଥିଲା। ଏହାପରେ ସେ ବିଶ୍ୱ କ୍ରିକେଟର ଅନ୍ୟତମ ସଫଳ ଓପନର ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲେ। କିନ୍ତୁ ଏବେ ସେହି ମଇଦାନରେ ଭାରତର ମ୍ୟାଚ୍କୁ ନେଇ ରୋହିତଙ୍କ ଭବିଷ୍ୟତ ସମ୍ପର୍କରେ ଚର୍ଚ୍ଚା ଜୋର ଧରିଛି। ଭାରତ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ କାର୍ଡିଫ୍ରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ ହିଟମ୍ୟାନ୍। ଆଉ ଏହି ଇନିଂସ ପରଠାରୁ ହିଁ ରୋହିତଙ୍କ ଅବସର ନେଇ ଚର୍ଚ୍ଚା ଜୋର ଧରିଛି। ଇଂଲଣ୍ଡ ଗସ୍ତ ପରେ ତାଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଥିବା ବେଳେ ଦିନିକିଆ କ୍ରିକେଟରୁ ମଧ୍ୟ ସେ ଅବସର ନେଇପାରନ୍ତି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଯଦିଓ ଏନେଇ ରୋହିତ ଶର୍ମା କିମ୍ବା ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ କୌଣସି ଆନୁଷ୍ଠାନିକ ବୟାନ ଆସିନାହିଁ। ସମ୍ପ୍ରତି ଟି-20 ବିଶ୍ୱକପ୍ ବିଜୟ ପରେ ରୋହିତ ଶର୍ମା ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ ସେ କେବଳ ଦିନିକିଆ କ୍ରିକେଟରେ ଭାରତ ପାଇଁ ଖେଳୁଛନ୍ତି। 2027 ବିଶ୍ୱକପ୍ ପର୍ଯ୍ୟନ୍ତ ସେ ଖେଳିବେ କି ନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରୋହିତ ଶର୍ମା ଭାରତୀୟ କ୍ରିକେଟର ଜଣେ ସବୁଠାରୁ ସଫଳ ଅଧିନାୟକ ଏବଂ ବ୍ୟାଟ୍ସମ୍ୟାନ୍। ଦିନିକିଆ କ୍ରିକେଟରେ ତାଙ୍କ ନାମରେ ତିନୋଟି ଦ୍ୱିଶତକ ରହିଛି, ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱ ରେକର୍ଡ। ତେଣୁ ତାଙ୍କ ଅବସରକୁ ନେଇ କୌଣସି ଚର୍ଚ୍ଚା ସ୍ୱାଭାବିକ ଭାବରେ କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ରୋହିତଙ୍କ ଅବସରକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ତେଣୁ ଏସବୁ ଚର୍ଚ୍ଚାକୁ ନେଇ ଅନ୍ତିମ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।